ବଲାଙ୍ଗିର ଜିଲ୍ଲା ରାଇଫଲ ସଂଘର କର୍ମକର୍ତ୍ତା ଘୋଷଣା ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଜାତୀୟ ରାଇଫଲ ସଂଘର ସଭାପତି ତଥା ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ ଯୋଗଦେଇ କର୍ମକର୍ତ୍ତାମାନଙ୍କୁ ଉଦ୍ଘାଟନ କରିଥିଲେ। ବଲାଙ୍ଗୀର ଜିଲ୍ଲାରେ ରାଇଫଲ ସଂଘର ସଭାପତି ଭାବରେ ଅର୍କେଶ ନାରାୟଣ ସିଂଦେଓ ମନୋନୀତ ହୋଇଥିବା ବେଳେ ଉପସଭାପତି ଭାବରେ ସୁମିତ ରଞ୍ଜନ ପୁରୋହିତ, ଆଞ୍ଜନେୟ ପ୍ରତାପ ସିଂ ଦେଓ ମନୋନୀତ ହୋଇଥିଲେ। ସମ୍ପାଦକ ଭାବରେ ନିହାରଞ୍ଜନ ସ୍ୱାଇଁ, କୋଷାଧ୍ୟକ୍ଷ ଜିତେନ୍ଦ୍ର କୁମାର ମିଶ୍ର, ସଦସ୍ୟ ଅନଙ୍ଗ ଉଦୟ ସିଂଦେଓ, କଳିକେଶ ନାରାୟଣ ସିଂଦେଓ, ଦେବଦତ୍ତ ବେହେରା, ଉମେଶ ପଣ୍ଡା, ମହମ୍ମଦ ସିମେ ବୋଆକସ ଓ ସାହାଦ ଅଫତାବ ହୁସେନ ମନୋନୀତ ହୋଇଥିବା ସଂଘ ତରଫରୁ ସୂଚନା ମିଳିଛି।
ବଲାଙ୍ଗୀରର ନୂଆ ଆକାରରେ ଡିଷ୍ଟ୍ରିକ୍ଟ ସୁଟିଂ ଆସୋସିଏସନଟା ଆଜି ସ୍ଥାପିତ ହେଇଛି। ମୁଁ ତାଙ୍କର ପଦାଧିକାରୀ ଆଉ କର୍ମକର୍ତ୍ତାମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଗାମୀ ଦିନରେ ବଲାଙ୍ଗୀରକୁ ଓଡ଼ିଶାରେ ଏକ ନମ୍ବର ସୁଟିଂ ଡିଷ୍ଟ୍ରିକ୍ଟ ବନାଇବା ଲାଗି ଆମେ ଚେଷ୍ଟା କରିବୁ ଆଉ ଅଲ୍ ଓଡ଼ିଶା ଟୁର୍ଣ୍ଣାମେଣ୍ଟଟା ମଧ୍ୟ ବଲାଙ୍ଗୀରରେ କରିବା ଲାଗି ଚେଷ୍ଟା କରିବୁ। ସୁଟିଂ ଲାଗି କିଛି ଏଜ୍ ଲିମିଟ୍ ନାଇଁନ। ହଁ, ଛୋଟ ଛୁଆମାନେ ମାନେ 8-10 ବର୍ଷ ପରେ ହିଁ ଗନ୍ ହ୍ୟାଣ୍ଡଲିଂ କରିବା କଥା, କାହିଁକି ସେ ଷ୍ଟ୍ରେନ୍ଥ ରହିବା କଥା ସେ ବନ୍ଧୁକଟା ଉଠେଇବା ଲାଗି। ତେଣୁ କୋଚେସ୍ ମାନେ ଅଛନ୍ତି, କୋଚେସ୍କୁ ଟ୍ରେନିଂ ଦିଆହେଇଛି ବଲାଙ୍ଗୀରରେ। ଆଗାମୀ ଦିନରେ ଆମେ ଆଶା କରିବୁ ବିଭିନ୍ନ ସ୍କୁଲର ବିଭିନ୍ନ ଛୁଆମାନେ ଆସିବେ, ଏ ଜିନିଷଟା ଶିଖିବେ, ଲେଡ଼ିଜ୍ ମାନେ ଆସିବେ, ଏ ଜିନିଷଟା ଶିଖିବେ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।